ଜୟ ଜଗନ୍ନାଥ। ଦୀପାବଳି ଏହି ଏକ ବୃକ୍ଷକୁ ସ୍ପର୍ଶ ମାତ୍ରେ ଗରିବରୁ ହୋଇଯିବେ ଧନୀ। ଚୁପଚାପ କାହାକୁ ନଜଣାଇ କରନ୍ତୁ ଏହି ଉପାୟ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ଅନୁସାରେ ବୃକ୍ଷଲତାକୁ ଦେବୀ ଓ ଦେବତାର ରୂପ ବୋଲି ମନାଯାଇଥାଏ। ସେଥିପାଇଁ ବୃକ୍ଷଲତାକୁ ଦେବତା ମାନି ଆମେ ତାର ପୂଜା ମଧ୍ୟ କରିଥାଉ। ବୃକ୍ଷ ଆମର ଅନେକ ଗୁଡ଼ିଏ ଉପକାର କରିଥାନ୍ତି। ବିଜ୍ଞାନରେ ମତ ବୃକ୍ଷକୁ ଶ୍ରେଷ୍ଠ ସ୍ଥାନରେ ଆଖ୍ୟା ଦିଆଯାଇଛି। ଭଗବାନ ନାରାୟଣ ମଧ୍ୟ ବୃକ୍ଷଲତାମାନଙ୍କୁ ବହୁତ ଭଲ ପାଆନ୍ତି। ତେବେ ସବୁ ବୃକ୍ଷ ମଧ୍ୟରୁ ଓସ୍ତ ବୃକ୍ଷକୁ ବହୁତ ଶ୍ରେଷ୍ଠ ବୋଲି ବିବେଚିତ କରାଯାଇଥାଏ। ଏହି ବୃକ୍ଷକୁ ରାଧା ବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ବନ୍ଧୁଗଣ, ଓସ୍ତ ଗଛର ଆୟୁଷ ଅନ୍ୟ ବୃକ୍ଷମାନଙ୍କ ଅପେକ୍ଷା ବହୁତ ଅଧିକ ଦିନ ହୋଇଥାଏ। ଶାସ୍ତ୍ରରେ ଏଭଳି କିଛି ଲେଖାଯାଇଛି ଯେ ଓସ୍ତ ଗଛରେ ସ୍ୱୟଂ ନାରାୟଣ ବାସ କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଯେ ଆଲୋକର ପର୍ବ ଦୀପାବଳିରେ କେଉଁ ବୃକ୍ଷକୁ ଛୁଇଁବା ଦ୍ୱାରା ବ୍ୟକ୍ତିର କିସ୍ମତ ଚମକି ଉଠିଥାଏ, ବ୍ୟକ୍ତିର ଭାଗ୍ୟର ତାଲା ଖୋଲିଯାଇଥାଏ। ହଁ ଆଜ୍ଞା, ଓସ୍ତ ବୃକ୍ଷକୁ ଯଦି ଆପଣ ଦୀପାବଳି ଦିନ ସ୍ପର୍ଶ କରିଥାନ୍ତି, ତେବେ ଆପଣଙ୍କର ଅନେକ ପାପ କ୍ଷୟ ହୋଇଯାଇଥାଏ। ଆପଣଙ୍କର ଅନେକ ମଙ୍ଗଳ ମଧ୍ୟ ହୋଇଥାଏ। ଶରୀରରେ ରହିଥିବା ଅନେକ ରୋଗ ବ୍ୟାଧି ମଧ୍ୟ ସମାପ୍ତ ହୋଇଯାଇଥାଏ। ଏହି ବୃକ୍ଷ ବ୍ୟକ୍ତିର ଜୀବନରୁ ଅନେକ ଦୁଃଖ ଓ କଷ୍ଟକୁ ଦୂର କରି ଦେଇଥାଏ। ଦୀପାବଳି ଦିନ ନିଜ ସାଥିରେ ଗୋଟିଏ ଲବଙ୍ଗ ଓ ଗୋଟିଏ କର୍ପୂର ନେଇକି ଏକ ବୃକ୍ଷ ପାଖକୁ ଯାଆନ୍ତୁ। ସେହି ବୃକ୍ଷ ନିକଟରେ ଏହାକୁ ରଖି ତାକୁ ଜଳାଇ ଦିଅନ୍ତୁ। ବନ୍ଧୁଗଣ, ସେହି ସମୟରେ ବୃକ୍ଷ ନିକଟରେ ନିଜର ସମସ୍ତ ଦୁଃଖ ଓ କଷ୍ଟ ମଧ୍ୟରେ ଜଣାନ୍ତୁ। ଏହାପରେ ସେହି ବୃକ୍ଷକୁ ନିଷ୍ଠାର ସହକାରେ ପୂଜା କରିବା ସହ ପ୍ରଣାମ ମଧ୍ୟ କରନ୍ତୁ। ତେବେ ସେହି ଚମତ୍କାରୀ ବୃକ୍ଷଟି ହେଉଛି ଓସ୍ତ ଗଛ, ଯେଉଁ ବୃକ୍ଷ ବିଷୟରେ ଆମେ ଆଗରୁ ମଧ୍ୟ ଆପଣଙ୍କୁ କହିଛୁ। ତେବେ ଏହି ବୃକ୍ଷ ନିକଟରେ ପୂଜା ଅର୍ଚ୍ଚନା କରି ନିଜର ସମସ୍ୟାର ବିଷୟରେ ଓସ୍ତ ବୃକ୍ଷକୁ ଜଣାଇବା ଦ୍ୱାରା ଏହି ବୃକ୍ଷ ଆପଣଙ୍କ ସମସ୍ୟାର ସମାଧାନ କରିଥାଏ। ଆପଣଙ୍କର ଧନର ସମସ୍ୟା ମଧ୍ୟ ବହୁ ଶୀଘ୍ର ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଦୀପାବଳି ଦିନ ହିଁ ଆପଣ ଏହି ଉପାୟକୁ କରିଦିଅନ୍ତୁ। ଆପଣଙ୍କର ସବୁ ସମସ୍ୟା ଦୂର ହେବା ସହ ଆପଣ ଓ ଆପଣଙ୍କର ପରିବାରର ମଙ୍ଗଳ ମଧ୍ୟ ହେବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।